ଗୋରୁ ଚାଲାଣ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ଏବଂ ଗୋରୁ ମୃତ୍ୟୁକୁ ନେଇ ସାଲେପୁର କୁଆଁପାଳ ରାସ୍ତାର ପଶୁନଣ୍ଡା ଛକଠାରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ବେଆଇନ ଭାବେ ଗୋରୁ ନେଇଯାଉଥିବା ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 3ଟା ବେଳେ ସାଲେପୁର କୁଆଁପାଳ ରାସ୍ତାର ପଶୁନଣ୍ଡା ଛକଠାରେ ଗୋରୁ ନେଇ ଯାଉଥିବା ଟ୍ରକ୍ ଗୋବରୀ ନଦୀକୁ ଖସି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା 100 ଗୋରୁଙ୍କ ମଧ୍ୟରୁ ପ୍ରାୟ 30ଟି ଗୋରୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଗୋରୁ ଚାଲାଣ କରୁଥିବା ଜଣେ ଲୋକ ଆହତ ହୋଇଛନ୍ତି। ଟ୍ରକ୍ଟି ଏକ ଜଳଖିଆ ଦୋକାନ ଉପରେ ମାଡ଼ିଯିବାରୁ ଦୋକାନରେ ଶୋଇଥିବା 2 ଜଣ ଆହତ ମଧ୍ୟ ହୋଇଛନ୍ତି।
ରାତି 3ଟା 5 ସମୟରେ ଗୋବରୀ ପୋଲ ପୂର୍ବରୁ ଏକ ଚୋରା ଗୋରୁ ଗାଡ଼ି ଗୋବରୀ ପୋଲ ନିକଟରେ ଏକ ଜଳଖିଆ ଦୋକାନ ଉପରେ ଚଢ଼ାଇ ଗୋବରୀ ପାଣି ଖସି ଯାଇଛି। ପ୍ରାୟ 25ରୁ 30 ଗୋରୁ ମରିଛନ୍ତି, 10ରୁ 12ଟି ଗୋରୁ ଭଲ ଅଛନ୍ତି।
ପ୍ରତିକାର ନୁହଁ, ସେଇଟା ତ ଲୋକମାନଙ୍କର କିଛି ରହୁଛି, କାହିଁକିନା ଯାହା ଗାଈ ଯିଏ ଯଦି ରଖନ୍ତେ ଘରେ ଏମିତି କିଛି ପ୍ରୋବ୍ଲେମ ହୁଅନ୍ତାନି। ଆଉ ବର୍ତ୍ତମାନ ଯଦି କିଛି ହେଇଛି, ଆମର କର୍ତ୍ତବ୍ୟ ହେଉଛି ବିଏମସି ହଉ ପ୍ରଶାସନ ପକ୍ଷରୁ ତାକୁ ଉଠେଇକି ସୁରୁଖୁରୁରେ କେମିତି କାର୍ଯ୍ୟକ୍ରମ ସମାପ୍ତ।
ଏ ସମ୍ପର୍କରେ ଅପଡେଟ୍ ଖବର ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ସୀତାନାଥ। ତେବେ ସୀତାନାଥ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ସେଠାରେ?
ହଁ ଦୀପକ, ରାତି ପ୍ରାୟ 3ଟା ବେଳେ ଗୋଟେ 10 ଚକିଆ ଗାଡ଼ିରେ ବେଆଇନ 100 ଗୋରୁ ଚାଲାଣ କରୁଥିଲା ବେଳେ ସେ ପଶୁନଣ୍ଡା ଛକଟାରେ ଗୋବରୀ ନଦୀ ଭିତରକୁ ଟ୍ରକଟି ପଶି ଯାଇଥିଲା। ତେଣୁ ବର୍ତ୍ତମାନ ସେଥିରୁ 30ଟି ଗୋରୁ ମୃତ। ସେ ମୃତ ଗୋରୁକୁ ବର୍ତ୍ତମାନ ସ୍ଥାନୀୟ ଲୋକେ ରାସ୍ତାରେ ପକାଇ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ବାରମ୍ବାର ଏଇ ବେଆଇନ ଗୋରୁ ଚାଲାଣ ପରେ ଏମିତି ବିଭିନ୍ନ ଦୁର୍ଘଟଣା ହେଉଛି। ଲୋକମାନଙ୍କର ଦାବି ଥିଲେ ମଧ୍ୟ ପ୍ରଶାସନ ଏକଦମ ନିରବଦ୍ରଷ୍ଟା ସାଜିଛି। ଅତୀତରେ ପ୍ରାୟ ମାସେ ତଳେ ଏହିପରି ଏକ ବେଆଇନ ଗୋରୁ ଚାଲାଣ ହେଉଥିଲା, ଯାହାର ଆଖି ଫୁଟି ଦିଆଯାଇଥିଲା। ନ୍ୟୁଜ୍ 7 ଆମେ ତା ଖବର ପ୍ରସାରଣ କରିଥିଲୁ। ତାପରେ ଲୋକମାନେ ଉତ୍ତ୍ୟକ୍ତ ହେଇକି ସେ ଗାଡ଼ିକି ଅଟକେଇଥିଲେ, ଥାନାରେ ଏଫଆଇଆର ଦେଇଥିଲେ, କିନ୍ତୁ ପୁଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲାନି। ଇଏ ତାର ଦ୍ୱିତୀୟ ନମୁନା। ସେଥିରେ ଗାଈ ମରିବା ସତ୍ତ୍ୱେ ଯୋଉ କାରୁଣ୍ୟ ଦୃଶ୍ୟ ସେଠି ଅନୁଭୂତ ହେଇଛି, ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସେଠି ସୃଷ୍ଟି ହେଇଛି।
ବର୍ତ୍ତମାନ କଣ ଦାବି କରାଯାଉଛି?
ବର୍ତ୍ତମାନ ଦାବି କରାଯାଉଛି ସମ୍ପୂର୍ଣ୍ଣ ଗୋ ଚାଲାଣ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରାଯାଉଛି। ପାଖରେ କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସ ପ୍ରଶାସନ ପ୍ରାୟ ଦୀର୍ଘ 2 ମାସ ହେଲା ଗୋରୁ ଚାଲାଣ ବନ୍ଦ କରିଥିବା ସତ୍ତ୍ୱେ କିନ୍ତୁ କଟକ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବାରୁ ତେଣୁ ବାଧ୍ୟ ହୋଇକି ଚୋରା ବେପାରୀମାନେ ଏହିପରି ବାରମ୍ବାର ଗୋରୁ ଚାଲାଣ କରୁଛନ୍ତି, ଯାହାକି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି। ଆଉ ଗୋଟିଏ ଗାଡ଼ିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଈ ଅତି ଅମାନୁଷିକ ଭାବେ ଏମାନେ ନେଉଛନ୍ତି, ଆଉ ତା ଦେହରୁ ଅଧେ ଗାଈ ମଧ୍ୟ ମରିଯାଉଛନ୍ତି, ଯାହାର ଆଜି ନଗ୍ନ ରୂପ ଦେଖିବାକୁ ମିଳିଛି।
ଏବଂ ଏଭଳି ଦୁର୍ଘଟଣା ଘଟିଛି। ତେବେ ସୀତାନାଥ, ବର୍ତ୍ତମାନ ସ୍ଥିତି କଣ ଆପଣ ଦେଖୁଛନ୍ତି? କେତେ ସଂଖ୍ୟାରେ ଲୋକମାନେ ସେଠାରେ ରହିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି?
ବର୍ତ୍ତମାନ ଶହ ଶହ ଲୋକ ସେଠାରେ ରାସ୍ତା ରୋକ କରିଛନ୍ତି। ଆଉ ଯୋଉ ଟ୍ରକରେ ନେଉଥିଲେ ସେ ଟ୍ରକରେ ମଧ୍ୟ ନିଆଁ ଲଗେଇ ଦେଇଛନ୍ତି। ସେ ଟ୍ରକଟା ବର୍ତ୍ତମାନ ହୁତୁହୁତୁ ହେଇ ଜଳୁଛି। ପୋଲିସ ବିଭାଗ ତରଫରୁ ସେଠି ଆସିଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ପ୍ରଶାସନ ସେଠାରେ ନାହାନ୍ତି, ଫେରି ପଳେଇଗଲେ। ଲୋକମାନଙ୍କର ଏ ଦାବି ଆଜିର ନୁହଁ, ପୁରୁଣା ଅନେକ ଦିନର ଦାବି ଯେ ବେଆଇନ ଗୋରୁ ଚାଲାଣ କରାଯାଉଛି ତାକୁ ବନ୍ଦ କରାଯାଉ। କିନ୍ତୁ ଏ ବାବଦ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ଆଖି ଦୃଷ୍ଟିଆ ପଦକ୍ଷେପ ଏପର୍ଯ୍ୟନ୍ତ
ଗ୍ରହଣ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ସାଲେପୁର କୁଆଁପାଳ ରାସ୍ତାର ପଶୁନନ୍ଦା ଛକଠାରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବେଆଇନ ଗୋରୁ ଚାଲାଣ ହେଉଥିବା ଟ୍ରକ୍ଟି ଗୋବରୀ ନଦୀକୁ ଖସି ପଡ଼ିବାରୁ ପ୍ରାୟ 25ରୁ 30 ଗାଈ ମୃତ୍ୟୁବରଣ କରିଛନ୍ତି। 3ଟି ଗାଈ ଗୁରୁତର ହୋଇଛନ୍ତି ଏବଂ ମୃତ ଗୋରୁଙ୍କୁ ରାସ୍ତାରେ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି।